ଆରେ ସମସ୍ତେ ଆମେ ହୃଦୟରୁ ଯେ ମୋତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଏମଏଲଏ ମନ୍ମଥ ରାଉତରାୟ, ଆମେ ପ୍ରତିଜ୍ଞା ସେ 2024 ନମିନେସନ କରିବ ଏମଏଲଏ ପାଇଁ। ରେଡି? ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ ଦେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ିକି ଆସିଲେ। ରେଡି? ଆଜିଠୁ ଜଟଣୀ ଏମଏଲଏ ଭୋଟ ତ ହବ, ଆମେ ଦବା, କଣ ବାହାରୁ କିଏ ଆସି ଦବ? ଆମ ପୁଅକୁ ଆମେ ଜିତେଇବା। ରେଡି ତ? ରେଡି? ମାଡ଼ି ଚାଲ।
ନାଇଁ, ମୋର ମନ ପୁରା ଦୁଃଖ, ବହୁତ କଷ୍ଟ ସମୟ ଏଇଟା। ମୁଁ ଚାହୁଁଥିଲି ଯେ ଆଜି ଆସିକି ଆମେ ଆମର ଓଡ଼ିଶାଙ୍କର ଯେତେକ ୟୁଥ୍ ଅଛନ୍ତି ତାଙ୍କୁ କିଛି ମାର୍ଗଦର୍ଶନ କରେଇବା, ତାଙ୍କୁ କିଛି ମାର୍ଗ ଦେଖେଇବା ଯେ ଆମ ମାଟି ପାଇଁକି ସେବା କରିବାକୁ ହେଲେ ଆମକୁ ପୁଣି ଫେରିବାକୁ ପଡ଼ିବ। ବହୁତ ଦାୟିତ୍ୱ ଅଛି ମୋ ଉପରେ, ଆଉ ବହୁତ ଆଶା ଅଛି, ବହୁତ ଭଲ ପାଇବା ବି ଅଛି, ଯେଉଁଥିପାଇଁ କି ମୁଁ ଟାଣି ହେଇକି ଆସିଲି ବାପସ। ଆସିବା ବହୁତ କଷ୍ଟ। ଏ ଯୁଗରେ ସମସ୍ତେ ବାହାରକୁ ଅନେଇଛନ୍ତି, ବାହାରକୁ ଯିବା ପାଇଁ ଅନେଇଛନ୍ତି। ସେଇ ଯୁଗରେ ଆମେମାନେ ବାହାର ଛାଡ଼ିକି ଭିତରକୁ ଆସୁଛୁ, ଆମେ ଦେଶ ପାଇଁ ଆସୁଛୁ, ମାଟି ପାଇଁ ଆସୁଛୁ। ଯେଉଁ ପୁଅ ଝିଅ, ଯେଉଁ ଭଉଣୀମାନେ ଭାଇମାନେ ବାହାରକୁ ପଳେଇଛନ୍ତି, ତାଙ୍କ ଭିତରେ କିଛିଟା ମନୋବଳ ବଢ଼େଇବା ପାଇଁକି ଏ ପଦକ୍ଷେପ ନେବା କଥା। କାହିଁକିନା ଯଦି ମୁଁ କିଛି କରିପାରିଲି, ମୁଁ ଭାବୁଛି ଓଡ଼ିଶାର ସବୁ ଯେତେ ପୁଅମାନେ ଭଉଣୀମାନେ ବାହାରକୁ ପଳେଇଛନ୍ତି, ସେମାନେ ପୁଣି ଓଡ଼ିଶାକୁ ପୁଣି ଅନେଇବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.